ବର୍ତ୍ତମାନ ଆମେ ଯାଉଛୁ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଆଉ ବା ଜାତୀୟ ଉଦ୍ୟାନ। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଏଇଟା ହେଉଛି ଟଙ୍ଗାବିଲା ବାଇପାସ୍ ରୋଡ଼। ଆପଣମାନେ ଦେଖିପାରୁଥିବେ, ଏପଟେ ଯେଉଁ ରାସ୍ତାଟା ଯାଇଛି, ଏଇଟା ହେଉଛି ଆମର କଲିକତା ଏବଂ ବାରିପଦା ରୋଡ଼, ବାଲେଶ୍ୱର ରୋଡ଼। ଏବଂ କ୍ୟାମେରାମ୍ୟାନକୁ ଦେଖେଇବି ସେପଟ ରାସ୍ତାଟା, ଟିକେ ଏପଟେ ବୁଲିଯାଅ। ଇଏ ହେଉଛି ଆପଣଙ୍କର ଏଇ କେଉଁଝର ରାସ୍ତା, ସମ୍ବଲପୁର ରାସ୍ତା। ଆପଣଙ୍କର ସେଠି ବୋର୍ଡ଼ଟା ଦେଖିପାରୁଥିବେ, ସେଠି ମୁମ୍ବାଇ ମଧ୍ୟ ଲେଖା ହେଇଛି, 1766 67 କିଲୋମିଟର। ତ ସମୟ ତ ବହୁତ ହେଇଗଲାଣି, ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଏବଂ ଶିମିଳିପାଳରେ ସବୁ କ'ଣ କ'ଣ ସବୁ ଅଛି, ୱାଟରଫଲ୍ କିମ୍ବା ଯେକୌଣସି ଜାଗା ହଉ, ଟୁରିଷ୍ଟ ପ୍ଲେସ୍ ହଉ, ଆମେ ଦେଖେଇବୁ ଏଇ ଭିଡ଼ିଓରେ। ରହୁଛି, ନମସ୍କାର। ତ ନମସ୍କାର, ବର୍ତ୍ତମାନ ଆମେ ଯେଉଁ ଜାଗାଟାକୁ ପହଞ୍ଚି ଯାଇଛୁ, ଏ ଜାଗାଟା ହେଉଛି କାଳିଆଣୀ ଗେଟ୍। ଆପଣମାନେ ଦେଖିପାରୁଥିବେ, ହେଉଛି କାଳିଆଣୀ ଗେଟ୍। ଆଉ ଏଇଟା ଯଶୀପୁରରୁ ଆସିଲା ବେଳକୁ 12ରୁ 15 କିଲୋମିଟର ଆସିଲା ପରେ ସେ କାଳିଆଣୀ ଗେଟ୍ଟା ପଡ଼େ ଆପଣଙ୍କର। ଆଉ କାଳିଆଣୀ ଗେଟ୍ରୁ ଆମେ ଏଇନା ବର୍ତ୍ତମାନ ଯିବା କାଳିକା ପ୍ରସାଦ ଗେଟ୍ ଏବଂ ତାପରେ ଆମେ ଯିବା ଆମେ ଆମର ଗନ୍ତବ୍ୟସ୍ଥଳୀ ଶିମିଳିପାଳ ଅଭୟାରଣ୍ୟ ବା ଜାତୀୟ ଉଦ୍ୟାନକୁ। ଚାଲନ୍ତୁ ତାହେଲେ।
ମୁଁ ଉଠେଇଛି, ହେଲେ ବି ଚାଲିଛି ପୁରା।
ନମସ୍କାର, ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଇଏ ହେଉଛି ଆମର ଏହା କାଳିକା ପ୍ରସାଦ ଗେଟ୍, ଆପଣମାନେ ଦେଖିପାରୁଥିବେ। ତ ଆମେ ତ ସେ ଗେଟ୍ରେ ଭିଡ଼ିଓ କରିପାରିଲୁ ନାହିଁ, ତେଣୁକରି ଆମେ ଟିକେ ଆଗକୁ ବାହାରି ଆସିକିନା ଆମେ ଭିଡ଼ିଓଟା କରୁଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଟିକେ ଚାରିଆଡ଼େ ଟିକେ ବୁଲେଇକିନା ଦେଖେଇ ଦିଅ ଭିଡ଼ିଓଟା କେମିତି କ'ଣ।
ରାସ୍ତା
ଏଇଟା କେତେ ତଳେ?
ତଳେ ଦେଖାଯାଉଛନ୍ତି।
ସିଧାଟା ଟିକେ ମାରିଦିଅ, ତାପରେ କାଟିଦିଅ ସେଇପଟକୁ ଟିକେ ଲମ୍ବା ଭିଡ଼ିଓ। ବର୍ତ୍ତମାନ ଏଇଠୁ ଲାଞ୍ଜିଗସରା ଛକରୁ ଆପଣଙ୍କର ଉସ୍କି ୱାଟରଫଲ୍ ଦେଇକି ବରେଇ ପାଣି ଦେଇକି ଗୋଟେ ଜରନ୍ଦା ରାସ୍ତା ଅଛି। ଆଉ ଗୋଟେ ରାସ୍ତା ଅଛି ଆପଣଙ୍କର କୁମାରୀ ଇକୋ କଟେଜ୍ ଦେଇକି ଆପଣଙ୍କର ଜରନ୍ଦା ରାସ୍ତା ଅଛି। ତ ଯୁଆଡ଼ୁ ହେଲେ ବି ଆପଣଙ୍କୁ ବୁଲିକିନା ଯିବା ପାଇଁ ପଡ଼ିବ। ତ ଏଠୁ ଆପଣଙ୍କର ଜରନ୍ଦା କିଛି ନହେଲେ ବି 40 କିଲୋମିଟର ପାଖାପାଖି ହେବ। ଆଉ ମ୍ୟାପ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ତାଙ୍କର କ'ଣ ମ୍ୟାପ୍ ରହୁଛି। ସେଠି ଅନ୍ଧାରିଆ ଆସୁଛି, କିନ୍ତୁ ହେଲେ ବି ମ୍ୟାପ୍ଟା ଦେଖାଯାଉଛି। ତ ଆପଣଙ୍କର କେଉଁ ରାସ୍ତାରେ ଯିବା ତାଙ୍କୁ ପଚାରିବା। କେଉଁଟାରେ ଯିବ? ଉସ୍କି ୱାଟରଫଲ୍ରେ ଯିବ ନା କେଉଁଟାରେ ଯିବ? ହଁ, ସେମାନେ କହୁଛନ୍ତି ଉସ୍କି ୱାଟରଫଲ୍ ଦେଇକିନା ଯିବା। ତ ତାଙ୍କର ବୋଧେ ଇଚ୍ଛା ଅଛି ଦେଖିବା ପାଇଁ ଆଗରେ ଉସ୍କି ୱାଟରଫଲ୍। ଆଉ ଚାଲନ୍ତୁ ତାହେଲେ ଯିବା। ଆଉ ଗୁଗୁଲ୍ ମ୍ୟାପ୍ ମୁଁ ଆପଣଙ୍କୁ ଦେଇଦେବି। ତାଙ୍କର ଯେଉଁ ଏଠି ସିଷ୍ଟମ୍ ରହୁଛି ଲାଞ୍ଜିଗସରା ଇଏରେ, ସେଠି ଅନ୍ଧାରିଆ ଆସୁଛି, ହେଲେ ବି ଦେଇଦେଉଛି ଯେ ଆପଣ କିଛି ନହେଲେ ଆସିକିନା ତ ଲାଞ୍ଜିଗସରାରେ ଆପଣ ଜାଣିପାରିବେ କେଉଁଠି କେଉଁଠି। ସେଠି ଗୁଗୁଲ୍ ମ୍ୟାପ୍ ଏଇ ଖୁଣ୍ଟଟା ଅଛି, ସେଠି ଆପଣଙ୍କର ରହୁଛି। ନମସ୍କାର, ଚାଲନ୍ତୁ ଯିବା। Welcome to Similipal way map of tourist places. ଏଠୁ ଆପଣଙ୍କର ଏଇଟା ହେଉଛି ଲାଞ୍ଜିଗସରା ଛକ। ଆପଣଙ୍କର ଏଠୁ କୁମାରୀ ଇକୋ କମ୍ପ୍ଲେକ୍ସ ହେଉଛି 3 କିଲୋମିଟର, ଗୁରୁଗୁଡ଼ିଆ ଇକୋ କମ୍ପ୍ଲେକ୍ସ ହେଉଛି 3 କିଲୋମିଟର, ଆଉ ଆପଣଙ୍କର ଉସ୍କି ୱାଟରଫଲ୍ 11 କିଲୋମିଟର। ଗୁଗୁଲ୍ ମ୍ୟାପ୍ଟା ଦେଖିପାରୁଥିବେ। ତାପରେ ଆପଣଙ୍କର ସେ ହେଲା ବରେଇ ପାଣି 24 କିଲୋମିଟର, ଜରନ୍ଦା 40 କିଲୋମିଟର, ଚହଲା ଆନିମଲ୍ ସାଇଟିଂ ହେଉଛି 40 କିଲୋମିଟର, ବୃନ୍ଦାବନ।
ବସ୍ତା ବି ରେକର୍ଡ଼ିଂ ହେଇଯାଉଛି। ତୁମର ଗୋଟେ ମୋବାଇଲ ଧରିବ ନାହିଁ, ଧରିଲେ ତାକୁ ଦେଖାଯିବ।
ଉସ୍କି ୱାଟରଫଲ୍ ଆପଣମାନେ ଦେଖିପାରୁଥିବେ, 2.5 କିଲୋମିଟର। ବାବୁ, ଏଇ ଜାଗାର ନାଁଟା କ'ଣ ବାବୁ? ହଁ ନା, ଏଇ ଜାଗାଟା କ'ଣ? ଗାଁଟା ନାଁ କ'ଣ? ହଁ, ଏଇଟା ହେଉଛି ଆମର ସେ ବାବୁ ଜଣେ କହିଲେ ସାନ ଉସ୍କି ବୋଲିକିନା ଜାଗାଟା।
ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେଇ ଗାଁଟା। ଆଉ ଏଇ ଗାଁରୁ ଆପଣଙ୍କୁ ଯିବା ପାଇଁ ପଡ଼ିବ 2.5 କିଲୋମିଟର। ଚାଲନ୍ତୁ ତାହେଲେ ଯିବା, ଦେଖେଇବା। ସମୟ ତ ବେଶୀ ନାହିଁ, ଆମକୁ ଆହୁରି ବହୁତ ଗୁଡ଼ାଏ ଜାଗା ବୁଲିବାର ଅଛି, ତେଣୁକରି ଚାଲନ୍ତୁ ଯିବା। ଆପଣଙ୍କର ଶିମିଳିପାଳ ଏରିଆ ଭିତରେ କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି, ଆପଣଙ୍କର ଏଠି ସବୁ ଟୋଟାଲ୍ ଲେଖା ହେଇଛି ଏ ଚାର୍ଟରେ, ଆପଣମାନେ ଦେଖିକି ପଢ଼ିପାରିବେ। ମୁଁ ତଳୁ ଉପରକୁ ନେଇ ନେଇ ଯାଉଛି, ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ। ଏ ହେଉଛି ଚାର୍ଟଟି ଆପଣଙ୍କର ଉସ୍କି ୱାଟରଫଲ୍ ନିକଟରେ ଇଏ ଚାର୍ଟଟି ଅଛି। ଦେଖିପାରୁଥିବେ ଫ୍ୟାସିଲିଟି କ'ଣ କ'ଣ ସବୁ ଆମର ଶିମିଳିପାଳ ଭିତରେ ରହୁଛି। ଏଇଟା ହେଉଛି ତାଙ୍କ ଗେଟ୍। ଆମେ ବର୍ତ୍ତମାନ ସେ ପାଖକୁ ପହଞ୍ଚି ଯାଇଛୁ। ଏ ହେଉଛି ଆମର ସେ ଫରେଷ୍ଟ ଅଫିସ୍, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ତ ଚାବି ପଡ଼ିଛି, ଆଉ କେତେବେଳେ ତାଙ୍କ ଟାଇମ୍ ଥିବ ଆସୁଥିବେ। ଆଉ ଆମେ ୱାଟରଫଲ୍ ନିକଟକୁ ଚାଲୁନ ଯିବା, ତାପରେ ଦେଖେଇବି। ଆମର ପିଣ୍ଟୁ ବାବୁ ଆଉ ମନୋରମା ସେମାନେ ଆଗେଇଛନ୍ତି, ମୁଁ ପଛରେ ପଛରେ ଯାଉଛି ଆଉ ଭିଡ଼ିଓ ସୁଟିଂ କରିକି ଯାଉଛି, ଆଉ ଆପଣମାନଙ୍କୁ ଦେଖେଇ ପାରିବେ। ଏଇ ଯେ ଆମର ଗାଈ, ସେପଟେ ଆମର ଝରଣାଟା। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ୱାଟରଫଲ୍ ନିକଟରେ। ଏ ହେଉଛି ଆମର ରାସ୍ତା, ପାହାଡ଼ିଆ ରାସ୍ତା। ଆଉ ଚାଲନ୍ତୁ ଯିବା। ଗୋଟେ ମଞ୍ଚା ସିଷ୍ଟମ୍ କରିଛନ୍ତି ଏଠି, ମାନେ ବୋଧେ ଫରେଷ୍ଟର ମାନେ ଏଠି ଚଢ଼ିକି ପ୍ରାୟ ବନ୍ୟଜନ୍ତୁମାନଙ୍କୁ ଦେଖୁଥିବେ ବୋଧେ। ଆଉ ସେଠି ତ ଆମର ପରମିସନ୍ ନାହିଁ, ନହେଲେ ମୁଁ ଉଠିକିନା ଦେଖେଇ ଦେଇଥାନ୍ତି। ସାମ୍ନାରେ ଦେଖିପାରୁଥିବେ ଉସ୍କି ୱାଟରଫଲ୍ର ବୋର୍ଡ଼ ନୀଳ କଲର୍ରେ, ବ୍ଲୁ କଲର୍ରେ ଲେଖା ହେଇଛି। ଆଉ ଆଗରେ ଆଗରେ ଆମର ଚାଲିଛନ୍ତି ମନୋରମା, ପଛେ ପଛେ ଆମର ପିଣ୍ଟୁ ବାବୁ। ଏ ପିଣ୍ଟୁ ବାବୁ ଟିକେ ଏପଟେ ଆମକୁ ମୋତେ ଟିକେ ଚାହିଁଦେଲେ। ଆଉ ଚାରି ସାଇଡ଼୍ ଦେଖୁଛନ୍ତି ପୁରା ଘଞ୍ଚ ଅରଣ୍ୟ, ଆଉ ଘଞ୍ଚ ଅରଣ୍ୟ ଭିତରେ ଏଇ ଜାଗାଟି ଅଛି। ଯଦି ଆପଣମାନେ କେବେ ସୁବିଧା ପାଆନ୍ତି ତାହେଲେ ଆସିବେ ଏବଂ ତା'ର ମଜା ମଧ୍ୟ ନେବେ। ବହୁତ ଭଲ ବୋଲିକିନା ତ କୁହନ୍ତି, ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ଦେଖିଲେ ଆପଣଙ୍କୁ କହିବି କେମିତି କ'ଣ ତାର ସବୁ ଇଏ ଅଛି। ପିଣ୍ଟୁ ବାବୁ, ଥକା ଲାଗୁନାହିଁ କି ପିଣ୍ଟୁ ବାବୁ? ହଁ, ହଉ ଚାଲନ୍ତୁ ତାହେଲେ। ପିଣ୍ଟୁ ବାବୁ ବି ଆମର ଚାଲି ଚାଲି ପାହାଡ଼ ଚଢ଼ିଗଲେନି ବର୍ତ୍ତମାନ। ପୁରା ଘାଟି ରାସ୍ତା। ଆଉ ଆମର ଏଇ ବାରିକେଡ଼ ଦେଖାଗଲାନି, ବର୍ତ୍ତମାନ ଆମେ ବାରିକେଡ଼ ପାଖକୁ ପହଞ୍ଚିଗଲୁନି। ଆଉ ଚାଲନ୍ତୁ ତାହେଲେ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆମର ବାରିକେଡ଼ ବ୍ୟବସ୍ଥା ହେଇଛି ଏଠି। ଆଉ ଏ ସେଇ ଝରଣା ବା ୱାଟରଫଲ୍। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ୱାଟରଫଲ୍ଟି ଦେଖୁଛନ୍ତି, ଏ ହେଉଛି ଉସ୍କି ୱାଟରଫଲ୍। ଏଇଟା ଆମର ଶିମିଳିପାଳ ଏରିଆରେ ଯାଏ, ମୁଁ ଆଗରୁ କହିଛି ଆପଣମାନଙ୍କୁ। ଆଉ ମୋ ସହିତ ଅଛନ୍ତି ଆମର ପିଣ୍ଟୁ ବାବୁ। ପିଣ୍ଟୁ ବାବୁ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି ନା? ଏପଟେ ଅନେଇକି କୁହ, ଭଲ ଲାଗୁଛି ନା? ଭଲ ଲାଗୁଛି କହିଲେ, ହଁ କହିଲେ। ଆଉ ମନୋରମାଙ୍କୁ ପଚାର, କେମିତି କ'ଣ ଲାଗୁଛି? ମ ତ ଫଟୋ ଉଠାରେ ବ୍ୟସ୍ତ ରହିଲ।
ଭଲ ଲାଗୁଛି।
ଜୋର ପାଟିରେ କୁହ। କେମିତି ଲାଗୁଛି?
ବହୁତ ବଢ଼ିଆ, ସୁପର ଫାଇନ୍।
ଓ, ତାହେଲେ ପର୍ଯ୍ୟଟକମାନଙ୍କୁ ତୁମେ କ'ଣ ଡାକିବ ନା ଏଇଠି ଆସିବା ପାଇଁ?
ନିହାତି।
ନିହାତି ଡାକିବ। ହଉ, ଠିକ୍ ଅଛି, ଫୋନ୍ଟା ଟିକେ ରଖ ନା। ଆଉ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସାମ୍ନା କ୍ୟାମେରାର ଭିଡ଼ିଓ। ଆଉ ସେ ଆମର ପିଣ୍ଟୁ ବାବୁ କ'ଣ ବ୍ୟସ୍ତ ହେଇଗଲାନି ବୋଧେ ବରେଇ ପାଣି ଯିବା ପାଇଁ, ସେ ବୋଧେ ଉଠିଗଲାନି, ପାଉଚ ଦେଖୁଛନ୍ତି। ଆଉ ପିଣ୍ଟୁ ବାବୁ ଆସ, ବ୍ୟସ୍ତ ହୁଅନି, ଯିବା ବରେଇ ପାଣି, ଆସ, ବ୍ୟସ୍ତ ହୁଅନି। ହଁ।
ଶିମିଳିପାଳ ଜାତୀୟ ଉଦ୍ୟାନ ବା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଶିମିଳିପାଳ ଜାତୀୟ ଉଦ୍ୟାନ ବିଶ୍ୱବିଖ୍ୟାତର ଅନନ୍ୟ ପ୍ରାକୃତିକ ସୁନ୍ଦରତା, ସୁଉଚ୍ଚ ଗିରି ଶୃଙ୍ଗ, ବିସ୍ତୃତ ସବୁଜିମା ଓ ବିଶାଳ ଜୀବଜଗତ ନିମନ୍ତେ।
ଚତୁର୍ଦିଗରେ ସୁଉଚ୍ଚ ପର୍ବତମାଳା, ସବୁଜ ବନାନୀ ମଧ୍ୟରୁ ଝରି ଆସୁଥିବା ଅମୃତମୟ ଉତ୍ସକି ଜଳପ୍ରପାତ ବା ଉତ୍ସକି ୱାଟରଫଲ୍ ମନଲୋଭା ରୂପ ମନ୍ତ୍ରମୁଗ୍ଧ କରେ ପର୍ଯ୍ୟଟକଙ୍କୁ। ଶିମିଳିପାଳରେ ଦେଖୁଥିବା ବା ମିଳୁଥିବା ସମସ୍ତ ଜଳପ୍ରପାତ ବା ୱାଟରଫଲ୍ ଗୁଡ଼ିକ ମଧ୍ୟରୁ ଉତ୍ସକି ଜଳପ୍ରପାତ ହିଁ ଏକମାତ୍ର ଜଳପ୍ରପାତ, ଯାହା ଅତି ନିକଟରୁ ଦେଖି ହୁଏ। ଏହି ଜଳପ୍ରପାତଟିର ସୁନ୍ଦରତା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଶିମିଳିପାଳ ଜାତୀୟ ଉଦ୍ୟାନର ଏହାର ବଫର ଏରିଆ ମଧ୍ୟରେ ରହିଥିବା ଅନୁପମ ଜଳପ୍ରପାତ ହେଉଛି ଉତ୍ସକି ୱାଟରଫଲ୍। ଶିମିଳିପାଳ ପର୍ବତରୁ ପ୍ରାୟ 200 ଫୁଟ ନିମ୍ନକୁ ପଡ଼ୁଛି ଏହି ଜଳପ୍ରପାତ ବା ସୃଷ୍ଟି କରିଛି ଏକ ଅନନ୍ୟ ଜଳଧାରା। ଏଠାକାର ସୁନ୍ଦରତା ମନ୍ତ୍ରମୁଗ୍ଧ କରିଥାଏ ପର୍ଯ୍ୟଟକଙ୍କୁ।
ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣ ମତାମତ ଦେବେ। ଆଉ ଯଦି ଆପଣ ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଆପଣ ମଧ୍ୟ ଦିନେ ଦିନେ ନିହାତି ଏ ଜାଗାଟାକୁ ଆସନ୍ତୁ। ଆପଣ ଆମେ ଯେମିତି ମଜା ଉଠେଇଲୁ, ଆପଣ ମଧ୍ୟ ସେଇ ମଜା ଉଠାନ୍ତୁ। କେମିତି କ'ଣ ଲାଗିଲା କୁହ ମନୋରମା?
ପୁରା ସୁନ୍ଦର।
ବହୁତ ସୁନ୍ଦର ଲାଗିଲା ତ?
ସୁନ୍ଦର ଲାଗିଲା।
ହଉ, ତାହେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ କି କହିବ, ଥରେ ଆସିବେ କି ନାହିଁ ଦେଖିବା ପାଇଁ?
ନିହାତି ଯେମିତି ଦେଖିବାକୁ ଆସିବେ ଆଉ।
ହଉ।
ବର୍ଷା ଦିନ ହେଲେ ଆଉ ଟିକେ ସୁନ୍ଦର ଲାଗିବ।
ହଉ।